3ଟା 2।
ହଁ, 3ଟା 2, ମମି ଜଷ୍ଟ ଉଠିଦେବ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜିର ହେଉଛି ଦଶହରା, ଦଶହରା ନୁହଁ ତ, ଆଜି ହେଉଛି ସପ୍ତମୀ। ଆଉ ରାତି 12ଟା 5 ହେଲାଣି। ଆଉ ଏବେ ଆମେ ବାହାରିଲୁ ଯିବା ପାଇଁକି ବୁଲିବାକୁ। ରାତି ଅଧରେ ହିଁ ବୁଲି ପାରିବ, କାହିଁକିନା ସନ୍ଧ୍ୟା 10ଟା ପର୍ଯ୍ୟନ୍ତ, 12ଟା ପର୍ଯ୍ୟନ୍ତ ପୁରା ଭିଡ଼ ରହୁଛି। ଆଉ 12ଟା ପରେ ହିଁ ତମେ ବୁଲାବୁଲି କରିପାରିବ। ସେଥିପାଇଁ ଆମେ ସ୍ୱାମୀ ସ୍ତ୍ରୀ ବାହାରି ପଡ଼ିଲୁ ବୁଲାବୁଲି କରିବା ପାଇଁ। ଆଉ ଏ ଦଶହରା ଠାକୁରଙ୍କୁ ଦର୍ଶନ କରିବୁ। କେତେଟା ଦର୍ଶନ କରିବୁ ଠିକ୍ ନାହିଁ, ଆଉ ଯେତେଟା ପାଇବୁ ସେତେଟା କରିବୁ, ଆଉ କ'ଣ। ଆଉ ଚାଲନ୍ତୁ ଆମ ସାଙ୍ଗରେ। ଆଉ ଆମେ ଏଇକା ରୋଡ଼ରେ ଅଛୁ। ଏବେ ଗଲେ କେଉଁ ଠାକୁରଙ୍କୁ ଆଗ ଫାଷ୍ଟ ଯାଇକି ଦର୍ଶନ କରିବୁ। ଆଗ କେଉଁଠିକି ଯିବା?
ବମିଖାଲ ପଡ଼ିବ।
ନାଇଁ, ଏବେ ଆମେ ଫାଷ୍ଟ କେଉଁଠିକି ଯିବା?
ବମିଖାଲ, ବମିଖାଲ ପରେ ଝାରପଡ଼ା।
ଆଗ ଅଇକା ବମିଖାଲ ଯିବା।
ଆଉ ଏପଟେ ବମିଖାଲ ପଡ଼ିବ।
ହଁ।
ରୋଡ଼ ପରେ ତ ବମିଖାଲ ପଡ଼ିବ, ଯିବା ନା।
ଏବେ ବମିଖାଲ ଯିବା, ତାପରେ ଝାରପଡ଼ା ଯିବା।
ଝାରପଡ଼ା, ଝାରପଡ଼ା ପରେ ଷ୍ଟେସନ ବଜାର।
ଷ୍ଟେସନ ବଜାର।
ଷ୍ଟେସନ ବଜାର ରିଟର୍ନ କରିବା ରସୁଲଗଡ଼।
ରସୁଲଗଡ଼, ରସୁଲଗଡ଼, ତାପରେ ପଳାଶୁଣି। ଆଉ
ଷ୍ଟେସନ ବଜାର ପରେ ପଳେଇବା ରୂପାଲି।
ରୂପାଲି।
ସେଇ ଉପର ପଟେ ଦେଇକି ପଳେଇବା।
ଓହୋ, ଷ୍ଟେସନ ବଜାର ପରେ ରୂପାଲି, ରୂପାଲି ପରେ ରସୁଲଗଡ଼।
ନାଇଁ, ସେ ଉପରେ ଯିବା, ସେଇ ତଳ ପଟେ।
ହଁ ଯେ, ରସୁଲଗଡ଼ ରୂପାଲି ପରେ।
ହଁ।
ତାପରେ ପଳାଶୁଣି, ତାପରେ ସଇଲା ଆଉ।
ତାପରେ ଘରକୁ।
ହଁ।
ତାପରେ
ଏଇଆ ଆଉ ପ୍ରପୋଜାଲ ସବୁ ରହିଛି ଆଉ।
କାଲି ତମର।
ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଇଟା ହେଉଛି ବମିଖାଲ ମଣ୍ଡପ। ବମିଖାଲ ଏମିତି ସବୁ ଡେକୋରେଟ୍ ହେଇଛି। ହଁ, ଉଠେଇବା, ଫଟୋ ଉଠେଇବା। ଆଗ ଠାକୁରଙ୍କୁ ଦେଖେଇ ଦେଖେ କେ ଜାଣେ। ରାତିରେ ହେଲେ 12ଟା ପରେ ଆଇଲେ ସବୁ ଖାଲି ଦେଖିବ, ହେଲା, ଖାଲି ଠାକୁରଙ୍କୁ ଦେଖିକି ଯିବ।
ଆଉ ଭଲ ନା, ଏ ଜାମରେ ତମେ ଏଇଠି ଚାଲିବାକୁ ବି ଜାମ୍ ହେଇଯାଇଥାନ୍ତା ସନ୍ଧ୍ୟା ବେଳେ।
ସବୁ ଏଠି ଗୁପଚୁପ ପଡ଼ିଥିଲା ବୋଧେ ନା କ'ଣ, ସବୁଆଡ଼େ ସବୁ ବଜାର ବନ୍ଦ।
ଗୁପଚୁପ ୟା ଭିତରୁ କଣ ଲାଗୁଛି, ଭୋଗ ଦଉଥିଲା।
ସବୁ ବନ୍ଦ ଆଜ୍ଞା ସବୁ।
ତଥାପି ତ ରୋଡ ଜାମ୍ ଅଛି।
ତଥାପି ତ ରୋଡ ଜାମ୍ ଅଛି।
ଏତେ ଲୋକ ନାହାନ୍ତି।
ହଁ।
ରୋଡ କିନ୍ତୁ ଜାମ୍ ଅଛି। ତମେ ଏଠି ଠିଆ ହେଇଥାଅ, ମୁଁ ଗାଡ଼ିଟା ନେଇକି ଆଉଛି। କଣ କହୁଛ?
ହଁ।
ମୋବାଇଲଟା ବସେଇ ରଖ।
ହଁ।
ଇଏ ଅଲ୍ଟୋ ଭିତରେ କେମିତି ଏପଟେ ଲେଡିଜ, ସେପଟେ ଲେଡିଜ, ସେପଟେ ଲେଡିଜ, ମଝିରେ ଦିଟା ଟୋକା।
ଏ ଅଲ୍ଟୋରେ କେମିତି ବଇଛନ୍ତି ସବୁ ନଦା ନଦୀ। ଏଇଟା ଆମେ ଝାରପଡ଼ା ଗେଟ୍ ଭିତରେ ପଶିଛୁ। ଏବେ ଝାରପଡ଼ା ଗେଟ୍ ଭିତରେ ଏଣ୍ଟ୍ରି କଲୁ। ଏ କେତେଟା ଗେଟ୍ ଦେଇ ସାରିଲା ପରେ ଯାଇକି ମଣ୍ଡପଟା ଆସିବ। ଆଉ ଆମେ ଏଇକା ପହଞ୍ଚିଗଲୁ ଝାରପଡ଼ା। ଏଇଟା ଝାରପଡ଼ାର ପେଣ୍ଡାଲ, ଭଲ ହେଇଛି। ଆଉ ଇଏ ଗାଡ଼ି ଥୋଇକି ଆସିନାହାନ୍ତି ସେତେବେଳୁ ହେଲାଣି।
ଆଗରେ ପାର୍କିଂ ସୁବିଧା ଥିଲା, ମୁଣ୍ଡେଇ ମୁଣ୍ଡେଇ ଆଣିବେ ଆଉ ନାଇଁ, ଆଗରେ ପାର୍କିଂ ସୁବିଧା ଥିବ ନା ହଉ।
ଚାଲ।
ହଁ।
ଏଇଟା କୋଉ ଜାଗା?
ଏଇଟା ଝାରପଡ଼ା।
ଆରେ ବ୍ଲକ।
ହଁ, ସମସ୍ତେ ଯୋଉମାନେ ଭାବୁଛନ୍ତି ରାତିରେ ଫାଙ୍କା, ରାତିରେ ଫାଙ୍କା, ସେଇ ରାତିରେ ବେଶୀ ଜାମ୍ ହଉଛି। ଆମେ ଭାବୁଛୁ ରାତିରେ ଫାଙ୍କା ବୋଲି, ସେ ରାତିରେ ଫାଙ୍କା ଏତେ ଜାମ୍। ଏଠି ୱାଟରଫଲ୍ କରୁଛନ୍ତି।
ରାକେଶ ଭାଇ, ଏତେ ରାତିରେ ତମେ ଯାଉଛ? ଆମର ସବୁବେଳେ।
କି ଲୋକ, କି ଭିଡ଼! ହଁ। ଏକ୍ଜିଟ୍ ପଟେ ଆସିଲୁ। ମାନେ କେମିତି କାମ ହେଇଛି ଦେଖିଲ, ଭିତର ପୁରା ଖାଲି ଇଏରେ ବନା ହେଇଛି, କାଠରେ, ଏସରି ବାଉଁଶ ଇଏରେ, ତ ବାଉଁଶରେ କେମିତି ବନା ହେଇଛି, କେମିତି କୋଉ ଗୋଟେକୁ ଗୋଟେ ଗୋଟେକୁ ଗୋଟେ ଜଏଣ୍ଟ କରିକି ନା। ହଉ ଆସ। ପୁରା ଗୋଟେକୁ ଗୋଟେ ଗୋଟେକୁ ଗୋଟେ ଜଏଣ୍ଟ କରିକି ପୁରା ବନେଇଛନ୍ତି।
ଫାଙ୍କା ଅଛି, ତମେ ଫ୍ରଣ୍ଟରୁ ଦେଖିଲେ ପୁରା ସମାନ ଦେଖା।
ହଁ। ସମାନ ଦେଖାଯାଉଛି।
ଉପରୁ ଯଦି ଦେଖିବ ଫାଙ୍କା।
ପୁରା ଫାଙ୍କା ଦେଖାଯାଉଛି। ଆମେ ବାହାରକୁ ଆସିଗଲୁ। ହେଇଗଲା ଝାଡ଼ପଡ଼ା ବୁଲିବା ଆମର, ବୁଲାବୁଲି ସଇଲା ଝାଡ଼ପଡ଼ାରେ। ଆମର ଏଠି ଝାଡ଼ପଡ଼ା ବୁଲା ସଇଲା। ଏବେ କୋଉଠିକି ଯିବା?
ଏବେ ଯିବା ଏଠିକି, ହଁ, ଆମର ଷ୍ଟେସନ ବଜାର।
ହଁ, ଚାଲ ଷ୍ଟେସନ ବଜାର ଯିବା। ଭଲ ତ ନାହିଁ। ବୁଲାବୁଲି ସରିଗଲା ଝାଡ଼ପଡ଼ାରେ, ଆଉ ଏବେ ଚାଲିଲୁ ଏଇକା ଷ୍ଟେସନ ଯିବା ପାଇଁ।
ରିଟର୍ନ କରି ପଳେଇବା। ରୋଡ଼ ପୁରା ଜାମ୍।
ରୋଡ ପୁରା ଜାମ୍।
ରୋଡ଼ କଣ ଏତେ ଜାମ୍?
ଗାଡ଼ି ବାହାର କରିଦିଅ। କି ଜାମ୍! ଏଇଟା ହଉଛି ଲକ୍ଷ୍ମୀ ସାଗରର। ତମେ ତ ସ୍ଲୋ ସ୍ଲୋ ଟିକେ କରିବନି। ଏଇଟା ହଉଛି ଲକ୍ଷ୍ମୀ ସାଗର ପେଣ୍ଡାଲ। ପୁରା ଭୁବନେଶ୍ୱରକୁ ପୁରା ଡେକୋରେଟ୍ କରିଦେଇଛନ୍ତି ନା, ଲାଇଟ୍ ଡେକୋରେଟ୍ ହେଇଯାଇଛି ପୁରା ଭୁବନେଶ୍ୱର। ଏଇଟା ହଉଛି ଷ୍ଟେସନ ବଜାର ପେଣ୍ଡାଲ। କ'ଣ ହେଇଥିବ? ଖେମଜି ଏଠି ଆସିଥିବ।
ଏଇଟା କ'ଣ, କୋଉ ମନ୍ଦିର ଏଇଟା?
କ'ଣ ଗୋଟେ କରିଛନ୍ତି।
ଦେଖ, ରାତି 1ରେ।
ଏଇଟା ହଉଛି ଷ୍ଟେସନ ବଜାର। ଏଇଟା କଣ ଗୋଟେ କରିଛନ୍ତି, ଏଇଟା କୋଉ ପଟ ଇଏ?
ଉଠା ଉଠା।
ଉଠେଇଲି ବା।
ଆପଣମାନଙ୍କ ପାଇଁ ଏ ପୂଜା ଚାଲିଛି ଆଜ୍ଞା। ଆପଣମାନଙ୍କର
ଏଇଟା କଣଟା ହେଇଛି?
ଏଇଟା ଗୋଟେ କୋଉ ମନ୍ଦିର, ବୁଦ୍ଧଙ୍କର ମନ୍ଦିର।
ହଁ, ବୁଦ୍ଧଙ୍କଟା ହେଇଛି ତ।
ମନ୍ଦିର ବାଟ ପାହାଚ ହେଇଛି।
ଆଉ ଏଠି ଗୋଟେ କିଏ ଗୋଟେ ଠିଆ ହେଇକି ଫଟୋ ଉଠେଇଛି।
ଏମିତି ହେଲା ଏଇ ମନ୍ଦିର। ସେଇଥିପାଇଁ ତା ଡିସପ୍ଲେଟା ଲାଗିଛି।
ଓହୋ।
ଏମିତିଆ ମନ୍ଦିର ଗୋଟେ ଅଛି କୋଉଠି।
ଓହୋ।
ପୁରା କରିଛନ୍ତି।
ଆରେ କଣ ଭାଙ୍ଗିଛି କିରେ? ଛିଡାଇ ଫଟୋ ଉଠା, ହାତ ଲଗାଉନି ଭାଇ।
ଆସ ଆସ।
ପୁରୁଣା ଷ୍ଟେସନ ବଜାର।
ୱାଓ, ବଢ଼ିଆ ହେଇଛି ତ। ଏଟା ହାତୀ ସୁନ୍ଦର ଲାଗୁଛି। ଏପଟେ ବି ଗୋଟେ, ଏପଟେ ବି ଗୋଟେ। ୱାଓ, ବଢ଼ିଆ ହେଇଛି ତ। ଯେମିତି ଗୁମ୍ଫା ଭିତରେ ପଶିନି ସେମିତି ଲାଗୁଛି, ପୁରା ଗୁମ୍ଫା ତ ଆଉ, ଗଛ ତଳେ ଆଉ।
ଭିଡ଼ିଓ କଣ ଫଟୋ?
ହଁ।
ବଢ଼ିଆ ହେଇଛି ତ।
ହଁ, ଷ୍ଟେସନ ପ୍ରତିବର୍ଷ ଭଲ ହିଁ କରେ।
ଠିଆ ହଉନା।
ଅନ୍ଧାର ଅନ୍ଧାର ଦେଖାଯିବ, କଣ ଫଟୋ ଉଠେଇବ?
ହେଁ।
ପୁରା ଗଛର ପୁରା ଇଏ କରିଛନ୍ତି ଆଉ ନା।
ଏଟା ସମୁଦ୍ର।
ହଁ, ଆଥରିକ ହେଇଥିଲା ସମୁଦ୍ର ଟାଇପର। ଏଠି ତ ଭିଡ଼ ଆଉ। ଏଇଟା ବଢିଆ ହେଇନି, ଏପଟେ ଦେଖିଲ।
ଏଟା କୋଉଠି ବେ? ଏଟା କୋଉ ଜାଗା?
ଏପଟେ ସାଇଡକୁ ଚାଲୁନା।
ଆଗରେ ଷ୍ଟେପ୍ ଅଛି, ଆଗରେ ଷ୍ଟେପ୍ ଅଛି, ଦେଖିକି ଯାଅ, ଷ୍ଟେପ୍ ଅଛି। ଆଗରେ ଷ୍ଟେପ୍ ଅଛି, ଦେଖିକି ଯାଅ, ତଳକୁ ନେଇ ଯାଅ।
ଚାଲୁନାହାନ୍ତି ଭାଇ, ତା ଭିତରେ
ଷ୍ଟେପ୍ ଅଛି।
ଏ ବାଗେଇ ଛୁଆ ଗଳି ପଡୁଛି।
ନା। ୱାଓ। ଫଟୋ ଉଠାଅ ତମେ।
ପୁରା ରାମୋଜୀ ଫିଲ୍ମ ସିଟି।
ହଁ।
ମୁଁ ଫଟୋ ଉଠଉଛି, ତମେ ଆଉଲି ଆଉଲି ଆଉଲି।
ରୁହ, ରୁହ। ହଁ।
ଆଉ
ଦେଖିକି ସିଢି ମୁହଁ ମାଡ଼ିକି ପଡ଼ିବ।
ମସ୍ତ ହେଇଛି, ବଢିଆ ହେଇଛି।
ଗରମ ହଉଛି।
ହଁ, ମାନେ ଏଇଟା ଅଣନିଶ୍ୱାସ ଲାଗୁନି ଭିତରେ ବସିଲା ବେଳକୁ, କିନ୍ତୁ ବାହାରେ। ହଁ, ଓହୋ, ଏଇଠି ଟିକେ ଫ୍ୟାନ୍ ଲାଗିଛି ବୋଲି ରକ୍ଷା।
ଏଇଠି ଅଧା ମୁହଁ ମାଡ଼ିକି ପଡୁଥିବ ସେତେବେଳେ ତ ଏଇଭଳିଆ ଗଡ଼ାଣିଆ ଗଡ଼ାଣିଆ ହେଇଛି।
ଆରେ, କାଲି ବହୁତ ଲୋକ ଗଳି ପଡ଼ିବେ। କାହିଁକି କାଲି ବହୁତ ଲୋକ ଗଳି ପଡ଼ିବେ।
ଏଇଟା ଗୋଟେ ପାହାଚ ଭଳିଆ କରିବା କଥା, ଏମିତି କରିବା କଥା।
ପାର୍କ ଭଳିଆ କରୁଛନ୍ତି ଆଉ, ପାର୍କ ଭଳିଆ କରୁଛନ୍ତି ଆଉ। ଚାଲ, ଭିତରେ ବେଶୀ ରହିଲା ବେଳକୁ ଗରମ ଲାଗୁଛି। ଏଇପଟେ, ଏଇପଟେ ଏଠି ହେଇଛି, କଣ କହିଲ? ଉଠେଇଦେଲି, ଉଠେଇଦେଲି ବା। ହଁ, ଏଇଟା ବି, ଏଇଟା ହଁ। ଏଇପଟେ, ଏଇପଟେ। ତ ଜାଣି କି ଠାକୁରଙ୍କୁ ଦର୍ଶନ ହେଇନାହିଁ। ଏଠି ଠାକୁର ବା, ଠାକୁର। ଆଗରେ ଏଇପଟେ ଆସୁଥିଲେ, ଏଣ୍ଟ୍ରି କରଉଥିଲେ ଏମିତି ବୁଲିକି ଆଡ଼କୁ ଯିବା ପାଇଁ। ହଁ, ଆଉ ଚାନ୍ଦି ମେଢ଼ ଆଉ।
ଚାଲ।
ଆସ। ଓହୋ, ବାହାରକୁ ଆସିଲୁ ଏବେ। ବଢିଆ କରିଛୁ କିନ୍ତୁ ନା?
ଇଏ ପଇଲା ଆଉ।
ହଁ।
ହେଲା ଷ୍ଟେସନ।
ହଁ। ଏଇଟା ସବୁ ଏଇଆ ପଡ଼ିଗଲା ଖାଇବା ବଜାର, ଷ୍ଟ୍ରିଟ୍ ଫୁଡ ପଡ଼ିଗଲା। ଇଏ ହେଉଛି ଷ୍ଟ୍ରିଟ୍ ଫୁଡ। କେଜାଣି, ଆଗରେ ଆଗରେ ଅଛି। ହଁ, ଆରଥରିକ ଏଇଟା ଟ୍ରାଏ କରିଥିଲି, ଏଥର ବି ଏଇଟା ଟ୍ରାଏ କରାହବ। ନାଇଁ, ମୁଁ ତମର ଫାଷ୍ଟ କରେ।
ଭାଇ ଭାଇ, ଏଇଥିରୁ ଗୋଟେ ଦବ।
ଏଇଭଳିଆ।
ଗୋଟେ ବି ଏଇ ବିସ୍କୁଟ ଦିଅ।
ଗୋଟେ ଦିଅ। ତୁ କଣ ପିଇବୁ ଗୁନୁ?
ଓ, କି ଆଇସି!
ଗୁନୁ, କଣ ପିଇବୁ? ନେ, ତୋର ଏଇଟା ଆଉ ଗୋଟେ ଦିଅ।
ପାଣି ପଡୁଛି।
ବାହାରିଲା। ମତେ ଗୋଟେ ଦିଅ।
ନାକରେ ବାହାରିଲା।
ପିଇଲ?
ବାଟି ଟିକେ ଲସି, ଟିକେ ଦହି ଲସି ପିଉନ, ବଢିଆ।
ନା।
ପୁରା ଦହି ପିଇବା।
ମୁଁ ପିଇବିନି।
ସ୍କୋୟାର, ରୂପାଲି ସ୍କୋୟାର। ଏଇଟା ଆମର ରୂପାଲି ସ୍କୋୟାର। ଏବେ ବାଜିଲାଣି କେତେ? 2ଟା ରାତି। 2ଟା ରାତିରେ ତମେ ବୁଲୁଛ ଆଁ? ଫଟୋଟା ଉଠାଅ।
ଠିକ ଅଛି।
ଠାକୁର ଏପଟେ ଏଣ୍ଟ୍ରି ବନ୍ଦ ହେଇଗଲାଣି ଯିବା ପାଇଁକି ଭିତରୁ।
ସେପଟେ।
ଏପଟଟା ଏଣ୍ଟ୍ରି ନାହିଁ, ଏପଟେ ଏଣ୍ଟ୍ରି ହବ, ଏପଟେ ଏଣ୍ଟ୍ରି ହବ।
ଚାଲ ଏପଟେ।
ଆଉ କଣ ଯିବା?
ହେଁ?
ଆଉ କଣ ଯିବା?
ଭିତର ଟିକେ ଦେଖିବାନି, ପୁରା ହେଇଛି ଚାନ୍ଦି ମେଢ଼ଟା।
ହଉ ଚାଲ। ଏଇ ଗାନ୍ଧୀଜୀ ହେଇଛନ୍ତି ଏଠି, ଗାନ୍ଧିଜୀ ଷ୍ଟାଚୁ ହେଇକି ଅଛନ୍ତି। ହଁ।
ଏ ପୁରା ଡିଟୋ ଦେଖାଯାଉଛି।
ହଁ। ପସନ୍ଦ ସେ ଆଶୀର୍ବାଦ କରିଛନ୍ତି ଏମିତି ହାତ ଦେଖେଇକି, ମୁଁ ନିଜେ ଏମିତି ମୁଣ୍ଡ ତଳକୁ କଲି।
ପୁରା ଏତିକି ଟୋଟାଲ ନାହିଁ।
ହଉ ଚାଲ।
ରାବଣ ତ ଚାଲିଗଲେ, ରାବଣ ଚାଲିଗଲେ, ରାମଚନ୍ଦ୍ର ପୂଜା
ହଉ ଚାଲ।
ସୋନୁ ମୋଟା ହେଇଗଲାଣି।
କିଏ?
ସୋନୁ।
ହଁ, ସେଟା ରୂପାଲି ଠାକୁର, ଚାନ୍ଦି ମେଢ ପୁରା ହେଇଛି। ରାମ ବାବୁ ପୁରା ଠିଆ ହେଇ କଣ ଭାବୁଛନ୍ତି କେଜାଣି? କଣ ଭାବୁଛ?
ଏଇଟା ସୁନା।
ହଁ, ଇଏ ସୁନାର।
ସୁନାଟା ଜଣା ପଡ଼ିବ।
ଏଇଟା ହଉଛି ରସୁଲଗଡ଼ ଗେଟ୍। କଣ ଏମିତି କରିଛନ୍ତି କେଜାଣି? କେଜାଣି କେଜାଣି ଏମିତି କଣ କରିଛନ୍ତି?
ପୁରା ଏଇ ପଟା ପୁରା ଷ୍ଟେଜ।
ହଁ।
ଇଏ ଦି ଯାଏ କୋଉଠି କରିଛନ୍ତି, ଚାଲୁନଥିଲା କୋଉଠି।
ହଁ, ଦି ଯା ନା ଚାରିଟା ଯା ବା। ଏଇଟା ହଉଛି ରସୁଲଗଡ଼ର ଦୁର୍ଗା ମଣ୍ଡପ ପେଣ୍ଡାଲ। କେଜାଣି ଭିତରୁ ଦେଖିବ। ପହଡ଼ ପଡ଼ିଗଲାଣି, ଆଉ ଠାକୁରଙ୍କୁ କଣ ଦେଖିବ?
ଚାଲ ଦେଖି।
ଆରେ, ପହଡ଼ ପଡ଼ିଗଲାଣି, ଠାକୁରଙ୍କୁ କେମିତି ଦେଖିବ? ସେ ସ୍କ୍ରିନ୍ ପକେଇ ଦେଇଥିବେ।
ଚାଲ, ଉପରକୁ ଚାଲ।
ଏସବୁ ଫେରିକି ଆଉଛନ୍ତି ବା।
ପହଡ଼ ପଡ଼ିଗଲାଣି, ପୁରା କରାଗଲା ଟିକେ ବି ଦେଖ, ପୁରା ସଟର ପଡ଼ିଯାଇଛି ଏଠି।
ହଁ, ଆଉ ସଟର ପଡ଼ିଯାଇଛି, ଆଉ ଦେଖିବ ଆଉ କଣ? ସଟର ପଡ଼ିଛି କଣ? ଠାକୁର କଣ ଇଏ ସଟର ପକେଇ ଦେଇଛନ୍ତି, କପଡ଼ା ଘୋଡ଼ା ଯାଏ ନା। ଏବେ ଆପଣମାନେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଉଥିବେ କି ସ୍କୁଟିରେ ଆସିଥିଲି, ସ୍କୁଟିରେ ବୁଲାବୁଲି କଲି, ତାପରେ ଗାଡ଼ିରେ ଯାଉଛି। ଆକ୍ଚୁଆଲି ଆମ ମାନେ କହିବାକୁ ଗଲେ ଇଏ ଅଫିସ ଗାଡ଼ି ନେଇକି ଆଜି ଆସିଥିଲେ। ତ ମୋ ବାପ ଘର ତ ଏଇ ପାଖରେ, ତାଙ୍କ ଅଫିସ ଘର ପାଖରେ, ତ ସେଥିପାଇଁ କି ଇଏ ଏଇଠି ଅଫିସ ମାନେ ଆସିକି ଏଇଠି ଗାଡ଼ି ଥୋଇ ଦେଇକି ଆମ ଗାଡ଼ିଟା ନେଇକି ଯାଇଥିଲେ। ତ ସେଠୁ ମୋତେ ଶାଶୁଘରୁ ନେଇକି ଆସିଲେ ଏଇଠିକି, ତାପରେ ସେଇ ଗାଡ଼ିରେ ଆମେ ବୁଲାବୁଲି କରିକି ଏଇଥିରେ ହେଲା। ତାପରେ ସେଠି ଗାଡ଼ିଟା ଥୋଇ ଦେଇକି ଅଇଖା ଆମ ନିଜ ଗାଡ଼ିରେ ଅଇଖା ଯାଉଛି ଶାଶୁଘରକୁ।
ଆଉ ସେଇଠି ବାଲିଅନ୍ତା ପଟେ ଏଇଖା ପଡ଼ିବ ଆମର ଗୋଟେ ଆମ ଦୁର୍ଗା ପୂଜା ସେଇଠି ହେଇଛି। 2 ବର୍ଷ ହେଲା ଏଇଟା ମିଶିକିନା, ଏଇଟା 2 ବର୍ଷ ହେଇଛି ନୂଆ।
ଆର ବର୍ଷ ଫାଷ୍ଟ।
ଆର ବର୍ଷ ଫାଷ୍ଟ ହେଇଥିଲା, ଏ ବର୍ଷ ସେକେଣ୍ଡ ହେଲା। ତ ସେଇଠି ଦେଖିବା ସେଇଠି, କାହିଁକିନା ରସୁଲଗଡ଼ ଆଉ ପଳାଶୁଣିରୁ ପହଡ଼ ପଡ଼ିଯାଇଛି। ମୁଁ ଠାକୁରଙ୍କୁ ବିଲକୁଲ ବି ଦେଖି ନାହିଁ ଆଉ ଆପଣମାନଙ୍କୁ ବି ଦେଖେଇ ପାଇଲିନି। ଆଉ ସେଥିପାଇଁ ସେଇ ପ୍ରପୋଜାଲଟା କାଲି ଆମେ ରଖିଦେଇଛୁ କି କାଲି ନେକ୍ସଟ ବ୍ଲଗ୍ରେ ଆପଣ ଦେଖିବାକୁ ପାଇବେ କି ପଳାଶୁଣି ଆଉ ଦୁର୍ଗା ପୂଜା, ପଳାଶୁଣିର ଠାକୁର ଆଉ ରସୁଲଗଡ଼ଙ୍କ ଠାକୁର ପଡ଼ିବ, ଦେଖିବାକୁ ପାଇବେ। ତାପରେ ଆମେ ଯାଉଛୁ ଦୁର୍ଗା ପୂଜା ଆମର ବାଲିଅନ୍ତାରେ ଯେଉଁଟା ହେଉଛି, ସେଇଠିକି ଆମେ ଏକା ଯାଉଛୁ। ସେଠି ଆପଣଙ୍କୁ ଦର୍ଶନ କରିବୁ। ଆପଣ ଯଦି ପହଡ଼ ନ ପଡ଼ିଥିବ, ତାହେଲେ ଆପଣ ଦର୍ଶନ କରିବେ ଆଉ ମୁଁ ବି କରିବି। ଆଉ ଯଦି ସେ ଯିବା ବାଲିଅନ୍ତା, ସେଠି ଦେଖିବା ଠାକୁରଙ୍କର ପହଡ଼ ପଡ଼ିଛି କି ନାହିଁ। ଏଇଟା ବାଲିଅନ୍ତା ଦୁର୍ଗା ମଣ୍ଡପ। ପୁରା ସୁନସାନ ରୋଡ, କେହି ବି ନାହାନ୍ତି। ଠାକୁରଙ୍କୁ କଣ ଏମିତି ଏକା ଛାଡ଼ିକି ପଳେଇଛନ୍ତି ସବୁ?
ଏଠି କଣ ସୁନା ଲାଗିଛି ନା ରୂପା ଲାଗିଛି?
ଏଇଟା ହେଉଛି 2 ବର୍ଷ ହେଲାଣି ଆଉ ବାଲିଅନ୍ତାରେ ଦୁର୍ଗା ପୂଜା ହେଲା। ଆଉ ବହୁତ ନିଅ। ଶନିବାର ମେଲୋଡ଼ି ଅଛି। ଓହୋ ହୋ। କେତେଟା ବାଜିଲାଣି ଟିକେ କହିଲ? 3ଟା 2।
ହଁ, 3ଟା 2। ମମି ଜଷ୍ଟ ଉଠିଦବ। ଯାଇକି ସେଠି ଗେଟ୍ ପାଖେ ଠିଆ ହେବା, ଏଠି ହେଲେ ଫଟୋ ଫଟୋ ଉଠଉଛ, ବ୍ଲଗ୍ କରୁଛ। ଆଉ ଏଇଠି 5-10 ମିନିଟ୍ ହେଇଗଲା, ଗଲା ସେ ଉଠି ଯାଇଥିବ, ଗଲା ରେଡି ଆଉ ଗଲା କଣ।
3ଟା 2 ହେଲାଣି। ଆମେ ଠାକୁରଙ୍କ ପାଖରେ ଠିଆ ହେଇଛୁ। ଆଉ ପୁରା ସୁନସାନ, ପୁରା ସୁନସାନ, ପୁରା ସୁନସାନ, ପୁରା ସୁନସାନ ଅଛି। ଠାକୁରଙ୍କ ପାଖରେ ଠିଆ ହେଇକି ଏଇଠି ଅଛୁ। ଆଉ ବାବୁ, ନିଅ।
କଣ?
ଦେଖେଇ ଦେଇ ଆଣ ଠାକୁରଙ୍କୁ। ବାହାରୁ ବାହାରୁ ଠାକୁରଙ୍କର ଦର୍ଶନ ହେଇଗଲା। ଆଉ ଏବେ ଆମେ ବାହାରିଲୁ, ଘରକୁ ଯିବୁ। ଆଉ ଘରେ ପହଞ୍ଚି ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଆଉ ଚାଲନ୍ତୁ ଯିବା।